ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରତ ଥିଲେ ଦିବ୍ୟାଙ୍ଗ ବ୍ୟବସାୟୀମାନଙ୍କୁ ମାଡ଼ ମାରି ଟାଣି ଓଟାରି ଜୋର ଜବରଦସ୍ତ ଉଠାଇ ନେଲା ବିଏମ୍ସି। ଦାବି ପୂରଣ କରିବା ପରିବର୍ତ୍ତେ ରାତି ଅଧରେ ଧାରଣାରୁ ଉଠାଇ ନେଇଛି ବିଏମ୍ସି। ଅଧିକାର ପାଇଁ ବସିଥିବା ଦିବ୍ୟାଙ୍ଗମାନଙ୍କୁ ଏନଫୋର୍ସମେଣ୍ଟ ଟିମ୍ ଉପସ୍ଥିତିରେ ଉଠାଇ ନେଲା ଘରୋଇ ସଂସ୍ଥା। ବଡ଼ କଥା ହେଉଛି, ଏହି ଉଚ୍ଛେଦରେ ମହିଳା ଓ ଶିଶୁଙ୍କୁ ବି ଛାଡ଼ି ନାହିଁ ଘରୋଇ ସଂସ୍ଥା। କୋହଭରା କଣ୍ଠରେ କାନ୍ଦୁଥିବା ସମୟରେ ବି ଉଠାଇ ନେଇଛି। ଅତି ଦୟନୀୟ ଭାବେ ଉଠାଇ ନେଇଥିବା ବେଳେ ଏନଫୋର୍ସମେଣ୍ଟ ଟିମ୍ ବେଶର ଛଦ୍ମବେଶୀ ଘରୋଇ ସଂସ୍ଥା ପତିତ ଉଦ୍ଧାର ସଂଗଠନ ଦିବ୍ୟାଙ୍ଗକୁ ଉଠାଇ ନେଇଛି ବିଏମ୍ସି।
ଆମକୁ ଗୋଟେ ସ୍ଥାୟୀ ଭେଣ୍ଡି ଜୋନ୍ ଦିଆଯାଉ। ଆଉ ଆମର କିଛି ଆମେ କାହାକୁ ମାଗୁନୁ କି କାହାକୁ ଶୋଧୁନୁ, କାହାକୁ ରାଗୁନୁ, କିନ୍ତୁ ଆମେ ଚାହୁଁଛୁ ଆମକୁ, ଆମେ ଦୃଷ୍ଟିହୀନ ପିଲାମାନେ ବା ଲୋକମାନେ, ଆମକୁ ଟିକେ ସ୍ଥାୟୀ ଭେଣ୍ଡି ଜୋନ୍ ଦିଆଯାଉ, ଆମେ ସେଠି ଟିକେ ବେପାର ବାଣିଜ୍ୟ କରି ଚଳିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନେ ପତିତ ନୁହନ୍ତି, ଅଧିକାର ପାଇଁ ଧାରଣାରେ ବସିଥିଲେ। ହେଲେ ସମ୍ମାନର ସହ ଆଲୋଚନା ନ କରି ବିଏମ୍ସି କେଉଁ ଡରରେ ଓ କାହିଁକି ଏମାନଙ୍କୁ ଉଠାଇ ନେଲା, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଏମ୍ସି ଅଫିସ ଆଗରେ 4 ଦିନ ଧରି ଜୀବନ ଜୀବିକା ପାଇଁ ଭେଣ୍ଡିଂ ଜୋନ୍ ପ୍ରଦାନ ଦାବିରେ ଧାରଣାରେ ବସିଥିଲେ। 25 ଜାନୁଆରୀରୁ ଆନ୍ଦୋଳନ କରି ଆସୁଛନ୍ତି ଆନ୍ଦୋଳନରତ ଦିବ୍ୟାଙ୍ଗ ବ୍ୟବସାୟୀ। ନିଜ ଉଦ୍ୟମରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ 20 ବର୍ଷରୁ ଉର୍ଦ୍ଧ୍ୱ ହେବ 23 ଜଣ ଭିନ୍ନକ୍ଷମ ବ୍ୟବସାୟୀ କରି ଆସୁଥିଲେ। Earbud, nail cutter, safety pin, ଗନ୍ଧ କର୍ପୂର ଭଳି ଜିନିଷ ବିକି ପରିବାର ପୋଷି ନିଜ ନିଜ ଗୋଡ଼ରେ ଛିଡ଼ା ହେବାକୁ ଉଦ୍ୟମ କଲାବେଳେ ଭୁବନେଶ୍ୱର ମହାନଗର ନିଗମ ସେମାନଙ୍କୁ ବ୍ୟବସାୟ କରିବାକୁ ନ ଦେଇ ତାଙ୍କଠାରୁ ସେସବୁକୁ ଉଚ୍ଛେଦ କରିଥିଲା। ଉଚ୍ଛେଦ କରିଥିବା ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ ଦେବା ପାଇଁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିବା ପୂରଣ କରିନଥିବାରୁ ଧାରଣାରେ ବସିଛନ୍ତି ବ୍ୟବସାୟୀ।
ସେ ଭେଣ୍ଡି ଜୋନ୍ ଦେବା ଇଏ କ'ଣ ଦେବେ କ'ଣ, ସେ ଆମକୁ ଜୋର ଜବରଦସ୍ତି ଗୁଣ୍ଡା ପରମିସନ୍ ନେଇ ଆମେ ଆମର ପରମିସନ୍ ଅଛି, ଥାନା ପରମିସନ୍, ଖାରବେଳ ନଗର ଥାନା ପରମିସନ୍, ଆମର ଆଇଏସ୍ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ, ସବୁ କରିଛୁ। ହେଲେ ଆମକୁ ଜବରଦସ୍ତି ଗୁଣ୍ଡାମାନେ ଉଠେଇ ନେଇଗଲେ। ଆମ ଚାରିଜଣ ପିଲା ନା ପାଞ୍ଚ ଜଣ ପିଲା ନେଇଛନ୍ତି। ମୋର ଦୋକାନ ଦରକାର ନାହିଁ ଆଗ, କିନ୍ତୁ ଆମ ପିଲାଙ୍କୁ ଆମକୁ ଆଣିକି ଦିଅ। ମୋର ବେଶୀ ବେଶୀ ବିନୀତ ଅନୁରୋଧ। ମେହେର ବେଶୀ ଇଏ କରିଛନ୍ତି, ଆଉ ସେଇ ମେହେର ସୁଲୋଚନା ତାକୁ କରିଛନ୍ତି ମୁଁ ଭାବୁଛି।
ଏଭଳି ସ୍ଥିତିରେ ସେମାନଙ୍କର ଦାବି ପୂରଣ ନ କରି ବା ସେମାନଙ୍କ ସହ ଆଲୋଚନା ନ କରି ଉଠାଇଲା କାହିଁକି, ସେମାନେ ଅହରାତ୍ର ଧାରଣାରେ ବସିଛନ୍ତି। ଆଉ ବିଏମ୍ସି କାର୍ଯ୍ୟାଳୟର ମୁଖର ଶୋଭାକୁ ଅସୁନ୍ଦର କରୁଛନ୍ତି ବୋଲି କହି ଜୋର ଜବରଦସ୍ତ ଆଜି ସେମାନଙ୍କୁ ଉଠାଇ ନେଇଛି। ତାହା ପୁଣି ଅଧିକାର କି ସମ୍ମାନର ସହ ନୁହେଁ କି ଆଲୋଚନା କରି ନୁହେଁ, ଜୋର ଜବରଦସ୍ତ ଘରୋଇ ସଂସ୍ଥା ମାଡ଼ ମାରି ଉଠାଇ ନେଇଛି।